ତେବେ ଦର୍ଶକ ବନ୍ଧୁ, ଆତ୍ମହତ୍ୟା କରିପାରନ୍ତି ଓଡ଼ିଆ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ପୁଣି ଏମିତି ଏକ ବଡ଼ ବୟାନ ଦେଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ତେବେ ଏହି ଖବରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଅନୁଭବଙ୍କ ଫ୍ୟାନ୍ସମାନଙ୍କର ମନରେ ହଇଚଇ ସୃଷ୍ଟି ହେଇଛି ଏବଂ ତାଙ୍କର ଫ୍ୟାନ୍ସମାନେ ଭାବୁଛନ୍ତି, ଭାଇ ସତରେ କ'ଣ ଆତ୍ମହତ୍ୟା କରିବେ? ହଁ ଆଜ୍ଞା, ଗତକାଲି ଏକ ଇଣ୍ଟରଭ୍ୟୁରେ ମିଡ଼ିଆ ଆଗରେ ଏମିତି ଏକ ବୟାନ ଦେଇଛନ୍ତି ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଏବଂ କହିଛନ୍ତି, ଅନୁଭବକୁ ନିଜର ପାରିବାରିକ କଳହକୁ ନେଇକି ବହୁତ ଚିନ୍ତିତ ଅଛନ୍ତି। ସେ ସବୁ ସମୟରେ ନିଜର ବିବାହ ବିଚ୍ଛେଦକୁ ନେଇକି ପାଇଁ ଚିନ୍ତିତ ଅଛନ୍ତି ଏବଂ ସେ ଭବିଷ୍ୟତରେ କେବେ ବି ଆତ୍ମହତ୍ୟା କରିପାରନ୍ତି। ଏମିତି ଯଦି ଭବିଷ୍ୟତରେ ହୁଏ, ସେଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଦାୟୀ ବୋଲି ସେ ଖୁଲୁମ ଖୁଲା କହିଛନ୍ତି। ଏବଂ ସେ କହିଛନ୍ତି, ଅନୁଭବ ଜଣେ ମୋର ଭଲ ବନ୍ଧୁ ହୋଇଥିବାରୁ ମୁଁ ଅନୁଭବଙ୍କୁ ଏଭଳି ଅବସ୍ଥାରେ ବେଶ ଚିନ୍ତିତ ଅଛି ଏବଂ ଅନୁଭବଙ୍କୁ ଯଦି ଭବିଷ୍ୟତରେ କିଛି ଅସୁବିଧା ହୁଏ, ତେବେ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦାୟୀ କରିବି ବୋଲି ରାନୀ ପଣ୍ଡା କହିଛନ୍ତି। ତ ଦର୍ଶକ ବନ୍ଧୁ, ଲୁହ ଆସିଯାଇଛି ରାନୀ ପଣ୍ଡାଙ୍କ ଆଖିରେ। ସେ କହିଛନ୍ତି, ଅନୁଭବକୁ ନେଇ ମୁଁ ବହୁତ ଚିନ୍ତିତ ଅଛି। ମୁଁ ତାଙ୍କର ପାରିବାରିକ ଦୁଃଖ ଏବଂ କଷ୍ଟ ଦେଖିପାରୁନାହିଁ। ମୁଁ ଆଜି ଯାଏଁ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହା ପାଇଁ କାନ୍ଦି ନାହିଁ ଏବଂ କହିନାହିଁ। ଅନୁଭବ ମହାନ୍ତି ଆକ୍ଚୁଆଲି ନିର୍ଯାତନା ଅଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ମୁହଁ ଖୋଲୁଛି।